ସମସ୍ତଙ୍କୁ ମୋର ପ୍ରଣାମ। ଯଦି ମନୁଷ୍ୟ ଈଶ୍ୱରକୁ ମାନୁଛି ଏବଂ ତାହାର ଧର୍ମ ପ୍ରତି ବିଶ୍ୱାସ ଅଛି, ତେବେ ସେ ସଦାଚାରୀ, ସତ୍ୟନିଷ୍ଠ ଏବଂ ସତ୍ୟବାଦୀ ହେବା ଉଚିତ। ଦୟା, ପ୍ରେମ, କ୍ଷମା ଆଦି ଗୁଣ ଯେଉଁ ମନୁଷ୍ୟ ପାଖରେ ଅଛି, ସେ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିବ। ତେଣୁ ଯଦି ନିଜର କଲ୍ୟାଣ ଚାହାନ୍ତି, ତେବେ ଧର୍ମ ମାର୍ଗକୁ ଅନୁସରଣ କରନ୍ତୁ। ଏହାଦ୍ୱାରା ସମସ୍ତ ପ୍ରାଣୀଙ୍କ ମଙ୍ଗଳ ହେବ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଧର୍ମ ରକ୍ଷା ଦ୍ୱାରା ଆତ୍ମରକ୍ଷା ହେବ। ପୁସ୍ତକର ପରିଚୟ। ଏହି ଜୀବନ ଏପରି ତିଆରି ହୋଇଛି ଯେ ଏଥିରେ ସଂଘର୍ଷ, ପରିସ୍ଥିତିର ଉତ୍ଥାନ ପତନ, ଦରିଦ୍ରତା, କୁଟିଳତା ଆଦିର ଅଚାନକ ଆକ୍ରମଣ ସମସ୍ତଙ୍କୁ ସହନ କରିବାକୁ ପଡ଼ିଥାଏ। ଚିନ୍ତା, କଷ୍ଟ ଏବଂ ଦୁଃଖର ତୋଫାନ ଆସି ମନୁଷ୍ୟକୁ ଦୋହଲାଇ ଦେଇଥାଏ। ତାହାର ଶକ୍ତି ହ୍ରାସ ହୋଇଯାଇଥାଏ। ବୁଦ୍ଧି ଠିକ୍ ଭାବରେ କାମ କରେ ନାହିଁ ଏବଂ ନିରାଶା ଘେରି ଯାଇଥାଏ। ଏପରି ସମୟରେ ଏକ ଇଚ୍ଛା ଉତ୍ପନ୍ନ ହୋଇଥାଏ, କିଏ ଆମକୁ ରକ୍ଷା କରିବ, କିଏ ଆମକୁ ଉଦ୍ଧାର କରିବ ଏବଂ ଉଚିତ ମାର୍ଗର ଜ୍ଞାନ ଦେବ। ଶାସ୍ତ୍ରକାରମାନେ କହିଛନ୍ତି, ହେ ମନୁଷ୍ୟ, ଯେଉଁ ଧର୍ମ ସଂସାରର ଆଧାର ଅଟେ, ତୁମେ ତାହାର ଆଚରଣ କର। ଧର୍ମରୁ ବିମୁଖ ହୁଅ ନାହିଁ। ତୁମର ଏକମାତ୍ର ସହାୟକ ଧର୍ମ ହିଁ ଅଟେ। ବିଭିନ୍ନ ମତ ମତାନ୍ତର ଏବଂ ସମ୍ପ୍ରଦାୟକୁ ଧର୍ମ କରିଦିଆଯାଇଛି। କିନ୍ତୁ ନା ମତ ମତାନ୍ତର ଧର୍ମ ଅଟେ, ନା ସମ୍ପ୍ରଦାୟ। ଏହା ତ ଧର୍ମ ଆଡ଼କୁ ନେଇଯିବାର ମାର୍ଗ। ଏଥିରୁ ଯେକୌଣସି ମାର୍ଗକୁ ଗ୍ରହଣ କରନ୍ତୁ, ସେ ଆପଣଙ୍କୁ ଗୋଟିଏ ଲକ୍ଷ୍ୟ ଆଡ଼କୁ ନେଇଯିବ। ଏହି ମାର୍ଗରେ ଯେଉଁ ଶୁଭ କର୍ମ ଅଛି, ତାହାର ସମୂହ ହିଁ ଧର୍ମ। ଏଥିରେ ଯେଉଁ ବିଭିନ୍ନ ଆଡ଼ମ୍ବର ଆଦି ଅଛି, ତାହା ଯଥାର୍ଥ ନହେଲେ ତ୍ୟାଜ୍ୟ ଅଟେ। ତେଣୁ ଧର୍ମ ଶ୍ରେଷ୍ଠ କର୍ମଗୁଡ଼ିକର ରୂପାନ୍ତର ଅଟେ। ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯାହା ବତାଇଥାଏ ଯେ ଧର୍ମ ରକ୍ଷା ହିଁ ଆତ୍ମରକ୍ଷାର ଏକମାତ୍ର ସାଧନ। ଧର୍ମ ସେହି ଆଧାର, ଯାହା ଉପରେ ଏକ ସଫଳ ଏବଂ ସନ୍ତୁଷ୍ଟ ଜୀବନଯାପନ କରାଯାଇପାରିବ। ପୁସ୍ତକର କିଛି ଅଂଶ। ଯାହାଦ୍ୱାରା ଅନ୍ୟକୁ ଦୁଃଖ ମିଳେ କିମ୍ବା ଅନ୍ୟର ହିତ ବାଧାପ୍ରାପ୍ତ ହୁଏ, ତାକୁ ଧର୍ମ କୁହାଯିବ ନାହିଁ। ଧର୍ମ ପରସ୍ପର ମଧ୍ୟରେ ଭେଦଭାବ କରିବା ଶିଖାଇ ନଥାଏ। ସେ ତ ମଣିଷ ମଧ୍ୟରେ ପ୍ରେମ ଏବଂ ସ୍ନେହ ଉତ୍ପନ୍ନ କରିଥାଏ। ଧର୍ମ ହିଁ ମଣିଷ ଜୀବନର ପ୍ରାଣ। ଯଦି ଆପଣଙ୍କର ପ୍ରତ୍ୟେକ ଲୋମକୂପରେ, ବିଚାର ଏବଂ କର୍ମରେ ଧର୍ମ ସମାବିଷ୍ଟ ହୋଇଥାଏ, ତେବେ ଆପଣ ଏକ ଆଲୌକିକ ଆନନ୍ଦ ପ୍ରତିକ୍ଷଣ ଅନୁଭବ କରିବେ। ଧର୍ମୋ ହି ପରମୋ ଲୋକେ ସତ୍ୟଂ ପ୍ରତିଷ୍ଠିତ, ଅର୍ଥାତ୍ ଧର୍ମ ହିଁ ସଂସାରରେ ସର୍ବଶ୍ରେଷ୍ଠ ଅଟେ। ଧର୍ମରେ ହିଁ ସତ୍ୟର ପ୍ରତିଷ୍ଠା ହୋଇଥାଏ। ଧର୍ମର ନିୟମ ଜୀବନରେ ଆଧ୍ୟାତ୍ମିକ ସତ୍ୟର ପ୍ରତିଷ୍ଠା କରିବା, କିନ୍ତୁ ସଂସାରରୁ ଦୂରେଇ ଯାଇ ନୁହେଁ, ବରଂ ଜୀବନର ସମ୍ପୂର୍ଣ୍ଣ ବ୍ୟବସାୟ କାର୍ଯ୍ୟକ୍ରମକୁ ଆଧ୍ୟାତ୍ମିକ ବିଶ୍ୱାସ ଦ୍ୱାରା ନିୟନ୍ତ୍ରିତ କରିବା। ଧର୍ମ ଦୈନିକ ଜୀବନରେ ସାମାନ୍ୟ ବ୍ୟବସାୟକୁ ମଧ୍ୟ ପ୍ରକୃତ ଅର୍ଥରେ ଭଗବାନଙ୍କ ସେବା କରିଦେଇଥାଏ। ଧର୍ମ କହିଥାଏ ଯେ ସମସ୍ତ ପ୍ରାଣୀମାନଙ୍କ ହୃଦୟରେ ପରମାତ୍ମା ଅଂଶ ରୂପରେ ବିରାଜମାନ ଅଛନ୍ତି। ଗୀତା କହିଥାଏ ଯେ ସ୍ୱଧର୍ମେ ନିଧନಂ ଶ୍ରେୟଃ, ଅର୍ଥାତ୍ ଧର୍ମ ପାଇଁ ମୃତ୍ୟୁ ମଧ୍ୟ ଶ୍ରେୟସ୍କର। ଯଦି ଆହାର, ନିଦ୍ରା ପରି ଧର୍ମକୁ ମଧ୍ୟ ଜୀବନର ଅନିବାର୍ଯ୍ୟ ଆବଶ୍ୟକତା ମାନି ନିଆଯାଏ, ତେବେ ଆମେ ଶୋକ ସନ୍ତାପର ବିଭିନ୍ନ କଷ୍ଟକୁ ସହିବାରୁ ସହଜରେ ବଞ୍ଚିପାରିବା। ବିଚାର ସ୍ତର ଉଚ୍ଚକୁ ଉଠାଇବା ବିନା ଅନେକ ସାଧନ ସମ୍ପତ୍ତି ଥାଇ ମଧ୍ୟ ଆନନ୍ଦ, ଉଲ୍ଲାସ ଏବଂ ସନ୍ତୋଷ ମିଳିପାରିବ ନାହିଁ। ଯିଏ ପାପ ଏବଂ ଅଧର୍ମର ଖରାପ ପ୍ରବୃତ୍ତିରୁ ସମୟ ଥାଉ ଥାଉ ସାବଧାନ ହୋଇଯାଏ, ସେ ହିଁ ପ୍ରକୃତ ସାଧକ ଏବଂ ସଚ୍ଚା ଆତ୍ମବାଦୀ ହୋଇଥାଏ। ଧର୍ମ ତାହା ଅଟେ, ଯାହା ମନୁଷ୍ୟକୁ କ୍ଷୁଦ୍ରରୁ ମହାନ ଏବଂ ଆତ୍ମଦର୍ଶୀ ବନାଇଥାଏ। ଈଶ୍ୱରୀୟ ପ୍ରକାଶକୁ ବିକଶିତ କରିବା ପାଇଁ ବାସନାଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ପଡ଼ିଥାଏ ଏବଂ ନିଜ ଭିତରେ ପ୍ରେମଭାବ, ଅହିଂସା ଏବଂ ଉଦାରତାର ପାଠକୁ ଜାଗୃତ କରିବାକୁ ପଡ଼ିଥାଏ। ଏହି ସିଦ୍ଧାନ୍ତ ପୂର୍ଣ୍ଣତଃ ସାର୍ବଭୌମିକ ଅଟେ। ପୁସ୍ତକର ମୁଖ୍ୟ ବିନ୍ଦୁ: ଧର୍ମକୁ ପାଳନ କରିବା ହିଁ କଲ୍ୟାଣ ଅଟେ। ଧର୍ମକୁ ରକ୍ଷା କରିବା ଆଉ କିଛି ନୁହେଁ। ଧର୍ମ ଆବଶ୍ୟକ ଏବଂ ଉପଯୋଗୀ ମଧ୍ୟ। ଧର୍ମର ସ୍ୱରୂପ ଏବଂ ତାହାର ଉପଯୋଗ। ସୁଖ ଶାନ୍ତିର ରାଜମାର୍ଗ ଧର୍ମ ଆଚରଣ। ଲେଖକଙ୍କ ବିଷୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା, ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି। ଆପଣଙ୍କର ପଠନ ଆନନ୍ଦଦାୟୀ ହେଉ, ଏହା ହିଁ ଶୁଭେଚ୍ଛା।